ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି। ଫାଇନାଲି ଆପଣମାନଙ୍କୁ ଆମେ ଡେଟ୍ ଦେଇଥିଲୁ ଯେ ସାଇନ୍ସ ଏବଂ କମର୍ସର ରେଜଲ୍ଟ ପ୍ରଥମ ପରିପ୍ରକାଶ ହେବ। ସେ ବିଷୟରେ ଲାଟେଷ୍ଟ ଅପଡ଼େଟ୍ ଦେବି, ରେଜଲ୍ଟ କେବେ ପରିପ୍ରକାଶ ହେବ ଏବଂ ଏହା ସହିତ ଯୁକ୍ତ ତିନିର ୟୁଜି ଏବଂ ପିଜି ସେମିଷ୍ଟାର ପରୀକ୍ଷା ପାଇଁ ମଧ୍ୟ ବହୁତ ବଡ଼ ଅପଡ଼େଟ୍ ଆସିଛି। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଇନଫର୍ମେସନ୍ ଯଦି ହେଲ୍ପଫୁଲ୍ ହେଇଥିବ, ନିଶ୍ଚିତ ଭାବେ ଭିଡ଼ିଓଟିକୁ ଲାଇକ୍ କରିବେ। ଦେଖନ୍ତୁ, ଫାଷ୍ଟ ଅପଡ଼େଟ୍ ଆପଣମାନଙ୍କୁ ଜଣାଇ ଦେଉଛୁ, ଶେଷ ସେମିଷ୍ଟାର ପରୀକ୍ଷା ବାଧ୍ୟତାମୂଳକ କର ନାହିଁ। ତେଣୁ ଶେଷ ସେମିଷ୍ଟାର ପରୀକ୍ଷାକୁ ରାଜ୍ୟ ବାତିଲ କରିଛି। ତେଣୁ ଏହାକୁ ବାଧ୍ୟତାମୂଳକ ନ କରିବା ପାଇଁ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଆସନ୍ତାକାଲି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ଡକ୍ଟର ରମେଶ ପୋଖରିଆଲଙ୍କୁ ଆଉ ଗୋଟେ ଚିଠି ଲେଖିଛନ୍ତି, ଯାହା ଅପଡ଼େଟ୍ ରହିଛି। ତେଣୁ ୟୁଜି ଏବଂ ପିଜି ପରୀକ୍ଷାକୁ ବାଧ୍ୟତାମୂଳକ ନ କରିବା ପାଇଁ ଏ ଚିଠିରେ ଉଲ୍ଲେଖ କରାଯାଇଛି। ତେଣୁ ସାମ୍ପ୍ରତିକ କୋଭିଡ଼-19 ପରିସ୍ଥିତିକୁ ଦେଖି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବଂ ଜୀବନକୁ ପ୍ରାଧାନ୍ୟ ଦେଇ ପରୀକ୍ଷା ନ କରିବା ପାଇଁ ଡକ୍ଟର ଅରୁଣ କୁମାର ସାହୁ ଏନେଇ କେନ୍ଦ୍ରକୁ ଚିଠି ଲେଖିଥିବା ଯାହା ଅପଡ଼େଟ୍ ରହିଛି। ସେକେଣ୍ଡ ଅପଡ଼େଟ୍ଟି ରହିଛି, ଯୁକ୍ତ ଦୁଇ ପରୀକ୍ଷାର୍ଥୀମାନଙ୍କର ବିଜ୍ଞାନ ଏବଂ କମର୍ସ ପିଲାଙ୍କ ରେଜଲ୍ଟ ପରିପ୍ରକାଶ ନେଇ ଲାଟେଷ୍ଟ ଅପଡ଼େଟ୍ ଆସିଛି। ତେଣୁ ଏ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରିବେ, ପ୍ରତିଟି ଛାତ୍ରଛାତ୍ରୀମାନଙ୍କ ପାଖରେ ଯେଭଳି ପହଞ୍ଚି ପାରିବ ସେମାନଙ୍କ ରେଜଲ୍ଟକୁ ନେଇ ଯେଉଁ ବର୍ତ୍ତମାନ ସମୟରେ ଡାଉଟ୍ ରହିଛି। ଦେଖନ୍ତୁ, ଆଜି ନ୍ୟୁଜ୍ ଆର୍ଟିକଲ ମଧ୍ୟ ବାହାରିଛି, 15 ସୁଦ୍ଧା ବାହାରିପାରେ ବାଣିଜ୍ୟ ଏବଂ ବିଜ୍ଞାନ ଫଳ। ଆପଣମାନଙ୍କୁ ଆସନ୍ତାକାଲି ଆମେ ସୂଚନା ଦେଇଥିଲୁ, ବିଜ୍ଞାନର କେମିଷ୍ଟ୍ରି ପେପର ବର୍ତ୍ତମାନ ଖାତା ଦେଖା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଆଉ 3 ଦିନ ଭିତରେ ବିଜ୍ଞାନର ଖାତା ଦେଖା ମଧ୍ୟ ସରିଯିବ ଏବଂ ଟାବୁଲେସନ୍ ଆରମ୍ଭ ହେବ, ଯାହା ଲାଟେଷ୍ଟ ଅପଡ଼େଟ୍। ତେଣୁ ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଆସନ୍ତାକାଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଅଗଷ୍ଟ 15 ସୁଦ୍ଧା ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ଏବଂ କମର୍ସ ପିଲାଙ୍କର ରେଜଲ୍ଟ ପରିପ୍ରକାଶ ହେବା ନେଇ ସୂଚନା ଦେଇଛନ୍ତି। ତେଣୁ ଯେଉଁ ଚାରିଟା ଜିଲ୍ଲା ରହିଛି, ଖୋର୍ଦ୍ଧା, କଟକ, ଯାଜପୁର, ଗଞ୍ଜାମ, ଯେହେତୁ ସଟ୍ଡାଉନ୍ ଘୋଷଣା କରାଯାଇଛି, ସେ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଖାତା ଦେଖା ଚାଲିଛି। ସଟ୍ଡାଉନ୍ ଲକଡାଉନ୍ ସମୟରେ କୌଣସି ବାଧା ସୃଷ୍ଟି ହେବ ନାହିଁ ଖାତା ଦେଖାରେ, ଏଥିପାଇଁ ବିଭାଗ ମଧ୍ୟ ସ୍ପଷ୍ଟୀକରଣ ରଖିଛି। ତେଣୁ ଖାତା ଦେଖା ମଧ୍ୟ ଚାଲିଛି ଏବଂ ଆର୍ଟ୍ସ ଏବଂ ଭୋକେସନାଲ୍ ପିଲାମାନଙ୍କର ରେଜଲ୍ଟ ଦ୍ୱିତୀୟ ପର୍ଯ୍ୟାୟରେ ବାହାରିବ, କାରଣ ଯେହେତୁ ସେମାନଙ୍କ ଖାତା ଦେଖା ବର୍ତ୍ତମାନ ଚାଲିଛି ଏବଂ ଆଉ କିଛି ବାକି ରହିଛି, ଆହୁରି 2 ସପ୍ତାହ ଲାଗିବାର ସମ୍ଭାବନା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରଥମ ପର୍ଯ୍ୟାୟରେ ବିଜ୍ଞାନ ଏବଂ କମର୍ସ ପିଲାଙ୍କ ରେଜଲ୍ଟ ପରିପ୍ରକାଶ ହେବା ନେଇ ମଧ୍ୟ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ। ଫାଇନାଲି ସାଇନ୍ସ ଏବଂ କମର୍ସ ପିଲାଙ୍କ ରେଜଲ୍ଟ ଡିକ୍ଲାର ଡେଟ୍ ଅଗଷ୍ଟ 15 ପୂର୍ବରୁ ବାହାରିବ, ଯାହା ଅପଡ଼େଟ୍ ରହିଛି। ତେଣୁ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।